ପ୍ରକୃତରେ ବୁଣାକାର ମାନେ ଆମ ଓଡ଼ିଶାର ଗର୍ବ ଗୌରବ, କେବଳ ଦେଶର ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ଥୋଇପାରୁଛନ୍ତି। ଆପଣ ସମ୍ବଲପୁରୀ ଶାଢ଼ୀ ଦେଖିବେ, ଆର ଗୋଟେ ଗର୍ବ ଗୌରବ ବିଶ୍ୱ ଦରବାର ଅଛି। ମୁଁ ପାର୍ଲାମେଣ୍ଟରେ ଠିକ୍ ଉଠେଇଥିଲି, ଯେଉଁଦିନ ବଜେଟ୍ ଉପସ୍ଥାପନ କରିଥିଲେ ମାନନୀୟ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ସୀତାରାମା ମହୋଦୟ, ସମ୍ବଲପୁରୀ ଶାଢ଼ୀ ପିନ୍ଧି ଉପସ୍ଥାପନ କରିଥିଲେ। ମୁଁ ସେମ୍ ଡେ ରାଜ୍ୟସଭାରେ ପ୍ରଶ୍ନ ଉଠେଇଥିଲି, ମୁଁ ସ୍ୱାଗତ କରିଥିଲି, ଏଟା ଭଲ କଥା କରିଛନ୍ତି। କିନ୍ତୁ ଆପଣ ଦେଖିବେ, କେବେ ମାନେ ଓଡ଼ିଶାର ବୁଣାକାରମାନଙ୍କ ଉପରେ ଏମିତି ଜିଏସଟିର ବୋଝ ଆସିନଥିଲା। ରଙ୍ଗ ଉପରେ, ସୂତା ଉପରେ, ଅଠା ଉପରେ ଜିଏସଟି କେବେ ନଥିଲା। ମୁଁ ଦାବି କରିଥିଲି ତୁରନ୍ତ ପୂର୍ଣ୍ଣ ତାକୁ ପ୍ରତ୍ୟାହାର କରାଯାଉ, କୌଣସି ଜିଏସଟି ରଙ୍ଗ ସୂତା ଉପରେ ନ ନିଆଯାଉ। ସେଲିଂ ଫେଲିଂ ଉପରେ ଯାହା କରୁଛ କରୁଛ, କମେଇଥିଲା, ଆମେ ବହୁ ଦାବି କଲା ପରେ ସେ ପାର୍ଟ ଅଲଗା। ରଙ୍ଗ, ସୂତା, ଅଠା ଉପରେ ଜିଏସଟି ନଥିଲା, ତମେ ବସାଉ ନାହିଁ, ଆମ ବୁଣାକାର ବାହିନୀ ରକ୍ଷା ପାଇବେ। ଏବଂ ଦ୍ୱିତୀୟ କଥା କହିଥିଲି, ଯେତେବେଳେ ତମେ ହସ୍ତତନ୍ତ୍ର କଥା ଆମେ କେନ୍ଦ୍ର ସରକାର ବି କହୁଛନ୍ତି, ଗୋଟିଏ ଆଇଆଇଟି ଖଡ଼ଗପୁର ମଡେଲରେ ଗୋଟେ ବରଗଡ଼ରେ ହେଲା ଡିପ୍ଲୋମା, 10 ବର୍ଷ ହେଲା ଡିଗ୍ରୀ କଲେଜ ହେଇପାରେ ନା। ବିଶ୍ୱ ଦରବାରରେ ଆମ ପିଲା କେମିତି ପରିଚୟ ପାଇବେ? ବାହାର ପିଲା କେମିତି ପାଠ ପଢ଼ିବେ? ବିଶେଷ କରି ହସ୍ତତନ୍ତର ଗୋଟେ ବଡ଼ ସୁଯୋଗ ଅଛି, ମାର୍କେଟିଂ ଅଛି, ବଡ଼ ସମ୍ଭାବନା ଅଛି। ନିଜ ଦେଶୀୟ ଲୋକଙ୍କ ପ୍ରଡକ୍ସନ ତାଙ୍କ ଦରଜା ମାନେ ବଜାରରେ ଶୋଭା ପାଇବ। ଏ କ୍ଷେତ୍ରରେ ଗୋଟେ ଡିପ୍ଲୋମା କଲେଜ ବି କେନ୍ଦ୍ର ସରକାର ଡିଗ୍ରୀ କଲେଜ କରିପାରୁ ନାହାନ୍ତି। ମୁଁ ନିବେଦନ କରିଥିଲି ଆକୁ ବିଚାର କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଓଡ଼ିଶାରେ ବି ଆମର ହସ୍ତତନ୍ତ ପରିଷଦ ଅଛି, ଗୋଟେ କଲ୍ୟାଣ ବୋର୍ଡ ତାଙ୍କର ଅଛି, ତାକୁ ଟିକେ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ଯେମିତି ଆମେ ସୁବିଧା ସୁଯୋଗ ଦେଇଛୁ ବା କେନ୍ଦୁଲିପି ୱାର୍କରମାନଙ୍କ ପାଇଁ ଯେମିତି ସୁବିଧା ସୁଯୋଗ ଦେଇଛୁ, ତାଙ୍କ ପେନସନ ଟିକେ ବଢ଼େଇବା, ତାଙ୍କ ପିଲା ଟିକେ ପଢ଼ିବା ପାଇଁ ବ୍ୟବସ୍ଥା କରିବା, ତାଙ୍କୁ ଯେମିତି ଆମେ ବିଜୁ ପକ୍କା ଘରଠୁ ଆରମ୍ଭ କରି ଯେଉଁ ଘର ଦଉଛେ, ତାଙ୍କର ହସ୍ତତନ୍ତ ପାଇଁ ଗୋଟେ ଲମ୍ବା ହଲ୍ ଫଲ୍ ଘର କରିବା ପାଇଁ ଟିକେ ସହାୟତା ଯୋଗାଇବା ଏବଂ ତାଙ୍କ କଲ୍ୟାଣ ପାଇଁ ଆଉ କିଛି ପଦକ୍ଷେପ ନେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ। ଦ୍ୱିତୀୟ କଥା କରିବୁ, ତାଙ୍କର ଯେଉଁ ବଡି ପରିଷଦ କଲ୍ୟାଣ ବୋର୍ଡ ଅଛି, ବୁଣାକାର ପରିଷଦ ବୋର୍ଡ, ତାକୁ ଟିକେ ଆଉ କ୍ରିୟାଶୀଳ ଆକ୍ଟିଭ କରିବା ପାଇଁ, ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ସଚିବଙ୍କ ଜରିଆରେ ବୁଣାକାର ମହାସଂଘର କର୍ମକର୍ତ୍ତାକୁ ନେଇକି ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ ଅଛନ୍ତି, ଆମେ ଦୁଇ ଜଣ ଆଲୋଚନା କରିସାରିଲୁଣି। ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବୁ, ତାଙ୍କ ସମସ୍ୟା ଟିକେ ଆଉ ଟିକେ ଶୁଣିବୁ, ସମାଧାନ ବାଟ କାଢ଼ିବା ପାଇଁ ରାଜ୍ୟ ସରକାର ପାଖରେ ନିବେଦନ କରି କିଛି ଅଗ୍ରସର ହେବ ଏ ବିଶ୍ୱାସ ଆମର ଅଛି।
ନିଶ୍ଚିତ ଭାବରେ ସେ ସମ୍ପର୍କରେ ତ କେନ୍ଦ୍ର ସରକାରଙ୍କୁ ବିଗତ ଦିନରେ ଲେଖା ହେଇଛି, ଆଜି ମଧ୍ୟ ସେ ଦାବି ରହିଛି। ବୁଣାକାରମାନଙ୍କର ସହାୟତା ଦେବା ପାଇଁ ସବୁଠୁ ବଡ଼ କଥାଟା ହେଉଛି ରଙ୍ଗ, ଅନ୍ୟାନ୍ୟ ସାମଗ୍ରୀ କିଭଳି ତା ଉପରେ ଜିଏସଟି ଲାଗିବା ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରୁଛୁ। ଏବଂ ତାଙ୍କର ଯାହା ଯାହା ଅଛି, ସେମାନଙ୍କର ଭୂମିକା ବହୁତ କିଛି ଅଛି। ତାଙ୍କ ଯୋଗୁଁ ଦେଶ ବାହାରେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଆମ ଭିତରେ ଆମ ସରକାରଙ୍କର ଯଦି କୌଣସି ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, ଆମେ ବିଭିନ୍ନ ବିଭାଗ ସହିତ ସେ ସମ୍ପର୍କରେ ଆଲୋଚନା କରିବୁ।